ଦିଲ୍ଲୀ ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାର ବିକାଶ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସେଥିପ୍ରତି ମିଳିତ ଭାବେ କାମ କରିବାକୁ ଦୁଇ ନେତା ଆଶା ପ୍ରକାଶ କରିଥିବା ବେଳେ ଓଡ଼ିଶାରେ ଜୋରଦାର ହୋଇଛି ରାଜନୀତି। ବିଜେପି ପ୍ରତି ବିଜେଡି ଢଳୁଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡିକୁ ଚିଟ୍ଫଣ୍ଡ ଭୟ ଘାରିଛି, ତେଣୁ ନିର୍ବାଚନ ବେଳେ ବିଜେପି ବିରୋଧରେ ବର୍ଷୁଥିବା ନବୀନ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ସେପଟେ ବିଜେଡି ଏବଂ ବିଜେପି ଏହି ସାକ୍ଷାତକୁ ସୌଜନ୍ୟମୂଳକ କହିବା ସହିତ ଏହାକୁ ନେଇ ରାଜନୀତି କରା ନଯାଉ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ବେଶ ଜୋର ଧରିଛି। ଓଡ଼ିଶାର ବିକାଶ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସେଥିପ୍ରତି ମିଳିତ ଭାବେ କାମ କରିବାକୁ ଦୁଇ ନେତା ଆଶା ପ୍ରକାଶ କରିଥିବା ବେଳେ ଓଡ଼ିଶାରେ ଜୋରଦାର ହୋଇଛି ରାଜନୀତି। ବିଜେପି ପ୍ରତି ବିଜେଡି ଢଳୁଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡିକୁ ଚିଟ୍ଫଣ୍ଡର ଭୟ ଘାରିଛି, ତେଣୁ ନିର୍ବାଚନ ବେଳେ ବିଜେପି ବିରୋଧରେ ବର୍ଷୁଥିବା ନବୀନ ବର୍ତ୍ତମାନ ସମୟରେ ବିଜେପି ଆଡ଼କୁ ଢଳୁଛନ୍ତି। ସେପଟେ ବିଜେଡି ଏବଂ ବିଜେପି ଏହି ସାକ୍ଷାତକୁ ସୌଜନ୍ୟମୂଳକ ସାକ୍ଷାତ କହିବା ସହିତ ଏହାକୁ ନେଇ ରାଜନୀତି ନ କରାଯାଉ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କେତେବେଳେ କ'ଣ କରିବେ ନବୀନ ବାବୁ, ସିଏ ତାଙ୍କର ନିଷ୍ପତ୍ତି କରନ୍ତି। ହୁଏତ ନିର୍ବାଚନ ପୂର୍ବରୁ ବହୁତ ଗରମରେ ଦୁଇ ଜଣ ଯାକ ଥିଲେ। ନବୀନ ବାବୁ ତାଙ୍କ ପଦ୍ଧତି ବି ପରିବର୍ତ୍ତନ କରିଛନ୍ତି। ସମଦୂରତା ଗଲା, ସମଦୂରତା ପରେ ଦ୍ୱିତୀୟ କଥା କହିଲେ ଯେ ଓଡ଼ିଶାର ଯେଉଁମାନେ ବିକାଶ କରିପାରିବେ ସେମାନଙ୍କ ସହିତ ଆମେ ରହିବୁ। ବର୍ତ୍ତମାନ ଓଡ଼ିଶାର ବିକାଶ କେଉଁମାନେ କରିପାରିବେ? କେନ୍ଦ୍ରରେ ତ ବିଜେପି ସରକାର ରହିଲେ, ତେଣୁ ସେ ବିଜେପି ସହିତ ପାଖେଇବା ପାଇଁ ଉଦ୍ୟମ କରିଥାଇପାରନ୍ତି ରାଜନୈତିକ ଦୃଷ୍ଟିକୋଣ। ନବୀନ ବାବୁଙ୍କର ସେ ଭୟଟା ତ ମୂଳରୁ ଅଛି, ନାହିଁ ବୋଲି କହିହେବ ନାହିଁ। କାରଣ ଯେଉଁ ଚିଟ୍ ଫଣ୍ଡ ଭୟ ଏବେ ମଧ୍ୟ ରହିଛି, ସେଥିରୁ ପୁଣି ନିଜକୁ କେମିତି ରକ୍ଷା କରିବେ? ସେ ଯଦି ଭଲ ସମଝୋତା ନ ଆଣିବେ, ଯେଉଁ 5 ବର୍ଷ ସିଏ ରିଲିଫ୍ ପାଇଲେ, ହୁଏତ ଆଉ 5 ବର୍ଷ ସେମିତି ରିଲିଫ୍ ପାଇବା ପାଇଁ ତାଙ୍କର ଉଦ୍ୟମ କରୁଥିବେ।
ଦେଶରେ ଯେତେବେଳେ ସାଧାରଣ ନିର୍ବାଚନ ସରିଛି, ତେଣୁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ଭେଟଘାଟ ହେବା, ଇଏ କିଛି ନୂଆ କଥା ନୁହେଁ। ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ ଏବଂ ରାଜ୍ୟ ସ୍ୱାର୍ଥ ସମ୍ମିଳିତ ଏ ଆଲୋଚନା ଏବଂ ଏ ଭେଟଘାଟ। ଏଥିରୁ କୌଣସି ରାଜନୈତିକ କଥା ତିଆରି ହେବା ଠିକ୍ ହେବ ନାହିଁ।
ବିକାଶ ମାନେ ବିକାଶ, ଓଡ଼ିଶା ରାଜ୍ୟବାସୀଙ୍କ ବିକାଶ ଆମ ସମସ୍ତଙ୍କର ଧର୍ମ, ଆମର କର୍ତ୍ତବ୍ୟ, ଯେ ଯେଉଁ ଦଳରେ ଥାନ୍ତୁ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ବି ଯାଇଥିଲି, ତାଙ୍କୁ ଏସ୍ୟୋର କଲି ଯେ ଏମ୍ପି ହିସାବରେ ଯେଉଁ ପ୍ରକାରର କାମ ବିକାଶ ପାଇଁ ହେଇପାରିବ ନିଶ୍ଚିତ ଭାବରେ କରିବି। ତାଙ୍କୁ ବଧାଇ ଦେଲି, ତାଙ୍କର ଅଭିନନ୍ଦନ ଜଣେଇଲି। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଦୁଇ ଜଣ ଆମର ଅଗ୍ରଣୀ ନେତା, ମୁଖ୍ୟମନ୍ତ୍ରୀ ଆଉ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆଲୋଚନା କରିଛନ୍ତି। ଏସବୁ ବହୁତ ଶୁଭ ସଂକେତ, ବହୁତ ଭଲ କଥା। ଏଥିରେ କୌଣସି ପ୍ରକାରର ଦେଖନ୍ତୁ ରାଜନୀତି କାହିଁ ମୋତେ ଦିଶୁନାହିଁ। ସମସ୍ତେ ବିକାଶ ଚାହୁଁଛନ୍ତି ଆଉ ସମସ୍ତେ ପରିପକ୍ୱ ଅଛନ୍ତି। ମୁଁ ଭାବୁଛି ଏଥିରେ କୌଣସି ପ୍ରକାରର ଅନ୍ୟ କଥା ଭାବିବା କଥା ନୁହେଁ।